ଆଜି ଶ୍ରୀକ୍ଷେତ୍ର ଭଉଁରୀ। ଏହି ଅବସରରେ ତିନି ରଥର ଚକ ଅଖ ଡେରା ନୀତି ସମ୍ପନ୍ନ ହେବ। ପରମ୍ପରା ମୁତାବକ ରଥଖଳାକୁ ବିଜେ ହେବ ଆଜ୍ଞାମାଳ। ତିନି ରଥରେ ଯୋଡ଼ା ହେବ ଚକ ଅଖ। ବିଧି ଅନୁସାରେ ଶ୍ରୀମନ୍ଦିରରୁ ପୂଜାପଣ୍ଡା ସେବକମାନେ ଶ୍ରୀଜୀଉଙ୍କ ଆଜ୍ଞାମାଳ ଧରି ରଥଖଳାକୁ ବିଜେ କରିବା ପରେ ତିନି ରଥର ଦୁଇଟି ଲେଖାଏଁ ନାହକ ଚକ ସହ ଏବଂ ଗୋଟିଏ ଲେଖାଏଁ ଅଖ ଟେରାଯିବ, ଯାହାକୁ ଚକ ଅଖ ଡେରା ନୀତି କୁହନ୍ତି। ତିନି ବାଡ଼ର ପୂଜାପଣ୍ଡା ସକାଳ ଧୂପ ପରେ ତିନିଟି ଆଜ୍ଞାମାଳ ଆଣି ତିନି ରଥର ଚକ ଅଖ ନିକଟରେ ଲାଗି କରିବେ। ଭୋଇ ସେବକମାନଙ୍କ ଦ୍ୱାରା ପ୍ରଥମ ହରିବୋଲ ପଡ଼ିବ। ତେବେ ଭଉଁରୀ ପାଇଁ ଶ୍ରୀମନ୍ଦିରରେ ନୀତିକାନ୍ତି ଚୂଡ଼ାନ୍ତ ହୋଇଛି। ସେପଟେ ଭଉଁରୀ ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସିଧାସଳଖ ପୁରୀ ନେଇଯାଉଛୁ, ଆମ ପୁରୀ ବ୍ୟୁରୋ ହେଡ୍ ଆଲୋକ ଆଶୁତୋଷ ରହିଛନ୍ତି। ଆଲୋକ, ଆଜି ଶ୍ରୀକ୍ଷେତ୍ର ଭଉଁରୀ ଏବଂ ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ସମାଗମ ହେବ, ପରମ୍ପରା ଅନୁସାରେ ରୀତିନୀତି ବି ସମ୍ପନ୍ନ ହେବ।
ନିହାତି ଭାବରେ କମଳାକାନ୍ତ, ଦେଖନ୍ତୁ ଆଜି ଯେହେତୁ ପବିତ୍ର ଶ୍ରୀକ୍ଷେତ୍ର ଭଉଁରୀ, ଆଜି ନିହାତି ଭାବରେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇପଡ଼ିବ। ଏବଂ ବଡ଼ କଥା ହେଉଛି ଆଜି ରଥ ନିର୍ମାଣର ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ସମାପ୍ତ ହେବ, ଅର୍ଥାତ୍ ଚକ ଅଖ ଡେରା ନୀତି ଯାହାକୁ କହନ୍ତି। ଆଜି ପବିତ୍ର ଭଉଁରୀ ତିଥିରେ ଦୁଇଟି ନାହାକା ଚକ ସହିତ ଗୋଟିଏ ନାହାକା ଅଖକୁ ସଂଯୋଗ କରାଯିବ। ଯେତେବେଳେ ମହାପ୍ରଭୁଙ୍କର ସକାଳ ଧୂପ ପରେ ଆଜ୍ଞାମାଳ ଆସିବ, ତିନି ବାଡ଼ର ତିନି ଜଣ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଆଣିବେ, ସେତେବେଳେ ହିଁ ଏ ବିଧି ପରମ୍ପରା ସମ୍ପନ୍ନ କରାଯିବ। ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି, ସମ୍ପୂର୍ଣ୍ଣ ରୂପେ ଚକ ପ୍ରସ୍ତୁତ, ଅଖ ମଧ୍ୟ ପ୍ରସ୍ତୁତ। ଆମ ସହିତ ବାଳକୃଷ୍ଣ ମହାରଣା ଅଛନ୍ତି, କିନ୍ତୁ ମୁଁ ଭିଡ଼ିଓଗ୍ରାଫର ବିକ୍ରମ କହିବି ଟିକେ ଯିବେ, ପୁରା ରଥର ଚକ ଯେହେତୁ ରହିଛି ପାଖରେ, ସେଇଠିକି ଯିବେ, ସେଇଠୁ ପୁରା ଦୃଶ୍ୟ ଦେଖେଇବେ କିଭଳି ଭାବରେ ଦୁଇ ଦୁଇ ପ୍ରତ୍ୟେକଟି ରଥର ଦୁଇଟି ଚକ ସହ ଗୋଟିଏ ଅଖକୁ ଆଜି ସଂଯୋଗ କରାଯିବ। ଆପଣ ଦେଖୁଛନ୍ତି ପାଣିଆପଟ ସେବକଙ୍କ ଦ୍ୱାରା ଚକ ଉପରେ ବର୍ତ୍ତମାନ କିଛି ସମୟ ପୂର୍ବରୁ ପାଣି ପଡ଼ିଛି, ଅଖ ମଧ୍ୟ ସେପଟେ ମଧ୍ୟ ପ୍ରସ୍ତୁତ ଅଛି। ବାଳକୃଷ୍ଣ ମହାରଣା ଆମ ସହିତ ଅଛନ୍ତି। ଆଜ୍ଞା, ଇଏ ବଡ଼ ପର୍ଯ୍ୟାୟ ଆଜି, ଦ୍ୱିତୀୟ ପର୍ଯ୍ୟାୟ ଆଜି, ଆଜି ଚକ ଅଖ ସଂଯୋଗ କରାଯିବ, କେତେ ପ୍ରସ୍ତୁତ ଆପଣମାନେ?
ଜୟ ଜଗନ୍ନାଥ। ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି ଚକ ଅଖ। ଆମ ମହାରଣା ଭୋଇ ସେବକମାନେ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ଅଛନ୍ତି ଚକ ଅଖ ଡେରିବା ପାଇଁ। ଆଜି ଗୋଟେ ବହୁତ ବଡ଼ ଦିନ, ବହୁତ ପବିତ୍ର ଦିନ। ଆଜି ଶ୍ରୀକ୍ଷେତ୍ରରେ ଯେଉଁ ଅକ୍ଷୟ ତୃତୀୟାରୁ 21 ଦିନ ବ୍ୟାପୀ ଯେଉଁ ଭଉଁରୀ ଯାତ୍ରା ଚାଲିଥିଲା, ତାର ଆଜି ଶେଷ ଦିବସ। ଆସନ୍ତାକାଲି ହଳଦୀ ପାଣି, କିନ୍ତୁ ପ୍ରଭୁ ଚାପ ଖେଳିବେନି, ଆଜି ଯିବି ଚାପ ଛୁଇଁକି ଆସିବେ ଆସନ୍ତାକାଲି। ଆଜି କିନ୍ତୁ ଭଉଁରୀ 21 ଘେରା ଚାପ ହେବ। ଏଇଟା ବହୁତ ବଡ଼ ଦିନ, ଆଜି ବହୁତ ଖୁସିର ଦିନ ଆମ ପାଇଁ। କାରଣ
ରଥ ନିର୍ମାଣର ଦ୍ୱିତୀୟ ପର୍ଯ୍ୟାୟ ଆଜି, ପ୍ରଥମ ପର୍ଯ୍ୟାୟ ଚକ ନିର୍ମାଣ ଶେଷ, ଦ୍ୱିତୀୟ ପର୍ଯ୍ୟାୟ ହେଉଛି ଚକ ଅଖ ଡେରା ନୀତି। ଆଉ କିଛି ସମୟର ଅପେକ୍ଷା, ସେ ବ୍ରହ୍ମ ମୁହୂର୍ତ୍ତ ଆସି ପହଞ୍ଚିବ। ସେ ବ୍ରହ୍ମ ମୁହୂର୍ତ୍ତ ଆସି ପହଞ୍ଚିଲେ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଆଣିବେ, ଭୋଇ ସେବକମାନେ ପୁରା ରଥ ଚକ ସହିତ ଅଖ ସଂଯୋଗ କରିବେ, ପ୍ରଥମ ହରିବୋଲଟି ମଧ୍ୟ ପଡ଼ିବ ଆଜି।
ନିହାତି ଭାବରେ, କାରଣ ଦେଖନ୍ତୁ ଆଜିଠୁ ଆମେ କହିପାରିବା ରଥ ଯେଉଁ ପାର୍ଟସ୍ ଗୁଡ଼ିକ ଆମେ ଚକ ହଉ ଅଖ ହଉ ଯେକୌଣସି ରଥର ଅଂଶ ବିଶେଷ ଗୁଡ଼ିକ ଆମେ ରଥ ଚାଳିରେ ତିଆରି କରୁ, ଆଜିଠୁ ଖଞ୍ଜା କାର୍ଯ୍ୟ ଆରମ୍ଭ ହେଲା। ରଥଟିକୁ ଯେଉଁ ଗଠନ କରାଯିବା ଖଞ୍ଜା ଯାଏ, ସେ ଖଞ୍ଜା କାର୍ଯ୍ୟ ଆଜିଠୁ ଶୁଭାରମ୍ଭ କରାଯାଏ।
ଲାଗୁଛି ବାଳକୃଷ୍ଣ ବାବୁ, ବର୍ତ୍ତମାନ ଟିକେ କାମ ଦ୍ରୁତ ଗତିରେ ଟିକେ ଚାଲିଛି, ବେଶ ଆଗୁଆ ଆଗୁଆ ଚାଲିଛି, କାରଣ 150ରୁ ଉର୍ଦ୍ଧ୍ୱ ଆପଣମାନେ ଲାଗିଛନ୍ତି କାରିଗରମାନେ।
ନିହାତି ଭାବରେ ଆଜ୍ଞା, ଆମେ କିଛି କରୁନୁ, ଆମେ କହିବୁ ଆମେ ନିମିତ୍ତ ମାତ୍ର, ଆମେ ତା କାର୍ଯ୍ୟ ତୁଲଉଛୁ, ଆମେ ତା କାର୍ଯ୍ୟ ତୁଲିବା ପାଇଁ ଜନ୍ମ ନେଇଛୁ, ସେ କୂଳରେ ଜନ୍ମ ହେଇଛୁ, ସେବକ ଭାବରେ ଜନ୍ମ ନେଇ ଶାଢ଼ୀ ବନ୍ଧି ତା ସେବା କରିବା ପାଇଁ ତା ସେବା ହିଁ କରୁଛୁ। କିନ୍ତୁ ସବୁ କରି କରୁଥାଏ ମୁଇଁ ମୋ ବିନା ଅନ୍ୟ
ମହାପ୍ରଭୁ ହିଁ କରି କରାଉଥାନ୍ତି, ମହାପ୍ରଭୁ ହିଁ ତାଙ୍କ ରଥକୁ ସିଏ ନିର୍ମାଣ କରିଥାନ୍ତି। ମୁଁ ଟିକେ ରଥଖଳାକୁ ଯିବି କମଳାକାନ୍ତ, ରଥଖଳାର ଦୃଶ୍ୟ ମଧ୍ୟ ଆମର ଅଗଣିତ ଦର୍ଶକମାନେ ମଧ୍ୟ ଦେଖିବେ। ଆଜି ତ ଯେଉଁ କଥା ଆପଣ କହୁଥିଲେ, ଆଉ କିଛି ସମୟ ପରେ ସେ ଦିବ୍ୟ ମୁହୂର୍ତ୍ତ, ସେ ବ୍ରହ୍ମ ମୁହୂର୍ତ୍ତ ଆସି ପହଞ୍ଚିବ। ତିନି ବାଡ଼ରେ ତିନି ଜଣ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଆଣିବେ, ଆଜ୍ଞାମାଳ ଆଣି ସାରିବା ପରେ ଚକ ଅଖ ଡେରା ନୀତି ସମ୍ପନ୍ନ ହେବ। କିନ୍ତୁ ଇଏ ଆପଣ ଦେଖନ୍ତୁ ରଥଖଳାର ବାସ୍ତବ ଦୃଶ୍ୟ, କିଭଳି ଭାବରେ ସମସ୍ତ ସେବାୟତମାନେ ଯିଏ ରହିଛନ୍ତି ରଥ ନିର୍ମାଣକାରୀ, ସମସ୍ତେ ସମସ୍ତଙ୍କ ସହିତ ଗୋଟେ ଉପଯୁକ୍ତ ସମନ୍ୱୟ ରଖିଛନ୍ତି। ସେଥିପାଇଁ ତ ଆପଣ ଦେଖୁଛନ୍ତି ସମସ୍ତ ଚକ ପାଖାପାଖି 42ଟି ଯାକ ଚକ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଗଲାଣି। ରୂପକାର ସେବକମାନେ ମଧ୍ୟ କହିପାରିବା କୋଣ ଗଜରେ ନୃସିଂହ ମୂର୍ତ୍ତି ମଧ୍ୟ ଖୋଦେଇ କରୁଛନ୍ତି। ଏପଟେ ମଧ୍ୟ ଆମେ ବଳଭଦ୍ରଙ୍କ ରଥରେ ଯିଏ ରହିଛନ୍ତି ଆପଣଙ୍କୁ ଦେଖିବାକୁ ଚାହିଁବି, ଆପଣ ଦେଖନ୍ତୁ କିଭଳି ଭାବରେ ଭୋଇ ସେବକମାନେ ବଳିଷ୍ଠ ଭୁଜ କିଭଳି ତାଙ୍କର ରହିଛି, ବଳିଷ୍ଠ ଭୁଜରେ ସେମାନେ ନେଇକି ଆସୁଛନ୍ତି ବଡ଼ ବଡ଼ ରଥର କାଠ। ଇଏ ଦୃଶ୍ୟ ଅନନ୍ୟ, ଏ ଦୃଶ୍ୟ ନିଆରା। ଆପଣ ପୁରା ଇଏ ଦୃଶ୍ୟ ଦେଖୁଛନ୍ତି, ରଥଖଳା ତ ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ। ପାଖାପାଖି 42 ଗୋଟି ଚକର ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ହୋଇଯାଇଛି ପ୍ରଥମ ପର୍ଯ୍ୟାୟରେ। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଚକ ଅଖ ଡେରା ନୀତି ମଧ୍ୟ ସମ୍ପନ୍ନ ହେବ। ଆମ ସହିତ ବଳଭଦ୍ରଙ୍କ ରଥର ମୁଖ୍ୟ ମହାରଣା ଅଛନ୍ତି ନରସିଂହ ମହାପାତ୍ର। ଆଜ୍ଞା, ମନ ଖୁସି ତ ଆଜି? ଟିକେ ଆପଣ ଟିକେ ପ୍ରତିକ୍ରିୟା ନେବା। ଗୋଟେ ବଡ଼ ଗୁରୁ ଦାୟିତ୍ୱ, ସବୁକିଛି ସହଳ ସହଳ ଚାଲିଛି, ସବୁକିଛି ଶୀଘ୍ର ଶୀଘ୍ର ଚାଲିଛି,
ସବୁକିଛି ଶୀଘ୍ର ଚାଲିଛି। ଆମର ଆଜି ଶ୍ରୀକ୍ଷେତ୍ର ଭଉଁରୀ, ଆଜି ଏ ଭଉଁରୀରେ ଆମର ଯୋଡ଼େ ଚକ ଗୋଟେ ଅଖ ପ୍ରସ୍ତୁତ ହେଇଯାଇଛି। ଚକ ଯୋଡ଼ାକ ମଧ୍ୟ ବାହାରକୁ ବାହାରି ପଡ଼ିଲାଣି, ତା ଦେହରେ ପାଣି ତେଲ ଦିଆହେଲାଣି। ଆଜ୍ଞା ମାଳ ଆସିଲେ ଏ ଚକ ଯୋଡ଼ାକ ଡେରା ହେବ।
ଆଜ୍ଞା ମାଳ ଥୁଆ ହେଇକି ଡେରା ହେବ। ଡେରା ହେଲା ପରେ ଏଠି।
ନିହାତି ଆଲୋକ, ଆଜ୍ଞା ମାଳକୁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ। ଆମେ ପୁରୀରୁ ସିଧାସଳଖ ଚିତ୍ର ଦେଖିଥିଲେ, ଅଧିକ ଅପଡେଟ୍ ଦେଉଥିଲେ ଆମ ପୁରୀ ବ୍ୟୁରୋ ହେଡ୍ ଆଲୋକ ଆଶୁତୋଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।